ଆଜିଠାରୁ ଏହି ସାତ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ସାତ ଗୋଟି ରାଶି ଉପରେ ରହୁଥିବାରୁ ଦୀର୍ଘ 21 ବର୍ଷ ପରେ ମହାସଂଯୋଗ ବନିବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ରାଶିଙ୍କର ନାମ, ଯାହା ଉପରେ ମା ଲକ୍ଷ୍ମୀ କରିବେ ଧନର ବର୍ଷା। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମାତା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସାତ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନେ ଏବେ ଯାହା ଇଚ୍ଛା କରିବେ ତାହା ପ୍ରାପ୍ତ କରିପାରିବେ। ଏମାନଙ୍କର ଯାହା ବି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ସମାପ୍ତ ହେବାକୁ ଯାଉଅଛି। ଯେମିତିକି କ୍ୟାରିୟର କ୍ଷେତ୍ରରେ ହେଉ ବା ଜବ୍ ଜନିତ ସମସ୍ୟା ହେଉ ବା ସ୍ୱାସ୍ଥ୍ୟକୁ ନେଇ ଯାହା ବି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ସମାପ୍ତ ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ଏମାନେ ଏବେ ରଙ୍କରୁ ହେବେ ରାଜା ଏବଂ ଭିକାରୀରୁ ହେବେ କୋଟିପତି। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ମେଷ ରାଶି, ଚତୁର୍ଥ ବୃଷ ରାଶି, ପଞ୍ଚମ ସିଂହ ରାଶି, ଷଷ୍ଠ ଧନୁ ରାଶି, ସପ୍ତମ କର୍କଟ ରାଶି